ନମସ୍କାର, ମୁଁ ସଞ୍ଜୀବ ରଣା, ବଡ଼ବିଲର। ମୁଁ ମୋ ପରିବାର ତରଫରୁ ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା ଦେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନରେ ଚାଲନ୍ତୁ। କୋଭିଡ଼-19 ପାଇଁ ଆପଣମାନେ ଘରେ ରୁହନ୍ତୁ, ଘରେ ରହି ପୂଜା କରନ୍ତୁ, ଭିଡ଼ ଭାଡ଼ ଜାଗାକୁ ଯାଆନ୍ତୁ ନାହିଁ। ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ବିଶେଷ କରି ମୁଁ ଆମର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଗରିବ ଅସହାୟ ଲୋକଙ୍କୁ ଦୁର୍ଗା ପୂଜାରେ କିଛି ଯଦି ନୂଆ ବସ୍ତ୍ର ୟା କିଛି ତାଙ୍କୁ ଦେଲେ ତାଙ୍କର ବି ପରିବାରରେ ସେମାନେ ବି ଖୁସି ହେବେ, ତାଙ୍କର ଛୁଆ ପିଲା ବି ଖୁସି ହେବେ। ସେମାନେ କୋଭିଡ଼-19 ପାଇଁ କାମଧନ୍ଦାରେ ଯାଇପାରୁନାହାନ୍ତି, ସେମାନେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଶି କିଛି କିଛି ଯଦି ଆମେ ତାଙ୍କ ପାଇଁ କରିବା, ତେବେ ବହୁତ ଭଲ ହେବ। ଆଉ ବାସ୍, ମୁଁ ଏତିକି ରହୁଛି। ନମସ୍କାର।
ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆବାସ ଯୋଜନାର ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ମେଲାଣ ଗ୍ରାମରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଆବାସ ହିତାଧିକାରୀଙ୍କ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଉପରଡିହା ପଞ୍ଚାୟତ ଅଧୀନ ମେଲାଣ ଗ୍ରାମର ହିତାଧିକାରୀ ଦାସାଇ ମୁଣ୍ଡା ଏବଂ ଶାନ୍ତି ମୁଣ୍ଡାଙ୍କ ସମ୍ପୂର୍ଣ୍ଣ ହୋଇଥିବା ନୂତନ ଆବାସ ଗୃହର ପ୍ରବେଶ କାର୍ଯ୍ୟକ୍ରମରେ ଘଟଗାଁ ବିଡିଓ ଶ୍ରୀଯୁକ୍ତ ନାରାୟଣ ସାହୁ, ପିଓ ଚିତ୍ରସେନ ମହନ୍ତ, କନିଷ୍ଠ ଯନ୍ତ୍ରୀ କାବେରୀ ଦାସ, ବିପିସି କ୍ଷଣପ୍ରଭା ନାୟକ, ଜିଆର୍ଏସ୍ ଦୀପ୍ତିରଞ୍ଜନ ପଲେଇ, ସରପଞ୍ଚ ପ୍ରହ୍ଲାଦ ଗାଗରାଇ ଯୋଗ ଦେଇ ହିତାଧିକାରୀଙ୍କ ନୂତନ ଆବାସରେ ପାଦ ଥାପିଥିଲେ। ଏହି ଦୁଇ ହିତାଧିକାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବାସ ନିର୍ମାଣ ସମ୍ପନ୍ନ କରିଥିବାରୁ ବିଡିଓ ଶ୍ରୀ ସାହୁ ପ୍ରଶଂସା କରିଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।